ପ୍ରଥମତଃ ଆପଣଙ୍କୁ congratulation for this award and ଆପଣଙ୍କର ସକ୍ସେସଫୁଲ୍ କ୍ୟାରିୟର ବିଷୟରେ ଆମକୁ କିଛି କହିବେ?
Thank you. ମୁଁ Bipin Bihari Sarangi, Managing Director of the Mediate Marketing Service Private Limited. Actually ଆମର ସକ୍ସେସ୍ ହେଉଛି ଯେ ମୁଁ ଦୃଢ଼ ବିଶ୍ୱାସ କରେ ନିଜକୁ ନିଜେ, ମାନେ ଯେତିକି ମେହନତ କରିପାରିବା, ଯେତିକି ଏଫର୍ଟ ଦେଇପାରିବା କାମ ଉପରେ। ବେସିକାଲି ମୁଁ ମେଡ଼ିକାଲ ୱେଷ୍ଟ ମ୍ୟାନେଜମେଣ୍ଟ ଉପରେ ଫୋକସ୍ କରିଛି। ଆଉ ସେ ବିଗତ 20 ବର୍ଷ ହେଲା ମୁଁ ମେଡ଼ିକାଲ ୱେଷ୍ଟ ମ୍ୟାନେଜମେଣ୍ଟ ଉପରେ କାମ କରି ଆସିଛି। ଆଉ ଲୋକ ଯେତେବେଳେ ୱେଷ୍ଟକୁ ମାନେ ଘୃଣା କରନ୍ତି, ସେଇଟା ମୁଁ କ୍ୟାରିୟର କରିଛି। ଆଉ ମୋର ଆକ୍ଚୁଆଲି ମୁଁ I am the student of Delhi College of Engineering. ହଁ, ମୋ ବ୍ୟାକଗ୍ରାଉଣ୍ଡ ହେଲା ଇଲେକ୍ଟ୍ରୋନିକ୍ସ ଟେଲିକମ୍ୟୁନିକେସନ୍ ଇଞ୍ଜିନିୟର, କିନ୍ତୁ ମୋ କ୍ୟାରିୟର ଷ୍ଟାର୍ଟ କରିଛି ମେଡ଼ିକାଲ ୱେଷ୍ଟ ମ୍ୟାନେଜମେଣ୍ଟ, ଯେଉଁଟା ଭେରି ରେୟାର ପିପୁଲ୍ ୟାକୁ କ୍ୟାରିୟର କରନ୍ତି। ମେଡ଼ିକାଲରେ ଯେତେବେଳେ ଯେତେ ୱେଷ୍ଟ ଜେନେରେଟ୍ ହେଉଛି, ତାକୁ ଯଦି ଆମେ ପ୍ରପର୍ ସାଇଣ୍ଟିଫିକ୍ ୱେରେ ଡିସ୍ପୋଜ୍ ନ କରିବା, ସେ ଇନଫେକ୍ସନ୍ ସ୍ପ୍ରେଡ଼ ହେଇଯିବ, ସୋ that society, public ବେଶୀ ଅସୁବିଧାରେ ପଡ଼ିବେ। ତାକୁ ଇଏ କରିବା ପାଇଁ ଗଭର୍ଣ୍ଣମେଣ୍ଟର ରୁଲ୍ ହିସାବରେ, ଗାଇଡ଼ଲାଇନ୍ସ ପ୍ରପର୍ କେମିତି ଡିସ୍ପୋଜ୍ କରାଯିବ, ସେଇଟାକୁ ଆମେ କରିଆସୁଛୁ। ଯେବେ କୋଭିଡ଼ ଟାଇମ୍ ହେଲା, ଲୋକ ଘରୁ ବାହାରୁ ନଥିଲେ, ଆମେ ମିଲିୟନ୍ସ ଟନ୍ ୱେଷ୍ଟ ମାନେ କୋଭିଡ଼ ଯୋଦ୍ଧା ହେଇକି ଆମେ ପୁରା ଅଲ୍ ଓଭର୍ ଓଡ଼ିଶାରେ ଆମର ତିନିଟା ପ୍ଲାଣ୍ଟ ଅଛି, ମାନେ ମିଲିୟନ ମେଟ୍ରିକ୍ ଟନ୍ ୱେଷ୍ଟ ଆମେ ତାକୁ ଡିସ୍ପୋଜ୍ କରିଛୁ। ସୋ ସୋସାଇଟି କେମିତି କ୍ଲିନ୍ ରହିବ, ହସ୍ପିଟାଲ କେମିତି କ୍ଲିନ୍ ରହିବ, ଲୋକ କେମିତି ଭଲସେ ହସ୍ପିଟାଲ ଟ୍ରିଟମେଣ୍ଟ ହେଇକି ମାନେ ଡିଜିଜ୍ ଫ୍ରି ହେଇକି ଯିବେ, କଣ୍ଟିନ୍ୟୁ ପ୍ରୟାସ ଚାଲି ରହିଛି ଆମର।
ଆଜ୍ଞା, ଆମେ ବହୁତ ଗର୍ବିତ ଅନୁଭବ କରୁଛୁ ଆପଣଙ୍କୁ ଏଇ ଗହଣରେ ପାଇକି। ଆଉ ଆପଣ ବି ଏବେ ବର୍ତ୍ତମାନର ଯୁବପିଢ଼ି ପାଇଁ ଗୋଟେ ଇନ୍ସପାୟାର, ଆଇଡ଼ିଆଲ୍ ହେଇକି ରହିବେ। ଆଣ୍ଡ ଆପଣ କିଛି ସକ୍ସେସ୍ ପାଇଁ ଏଇ ଯୁବପିଢ଼ିମାନଙ୍କୁ କିଛି କହିବେ, ମେସେଜ୍ ଦେବେ?
ମୁଁ କହୁଛି ଯେ କାମ, କେଉଁ କାମ ଛୋଟ ନୁହଁ, କାମ କାମ। ତେଣୁକରି ଯେକୌଣସି କାମ କରନ୍ତୁ, ଦିଲସେ କରନ୍ତୁ, ତାକୁ ମେହନତ କରନ୍ତୁ, ଦିନେ ନା ଦିନେ ଗୋଟେ ମୁକାମ ହାସିଲ କରିବେ। ତେଣୁକରି ଯେଉଁ କ୍ୟାରିୟରକୁ ଆମେ ଇଞ୍ଜିନିୟର ହେଇକି ଯେଉଁ କ୍ୟାରିୟରକୁ କେହି ଇଏ କରୁନଥିଲେ, ଆମେ ଯଦି ତାକୁ କ୍ୟାରିୟର କରିକି ଆଜି ଗୋଟେ ସମ୍ମାନ ପୋଜିସନରେ ପହଞ୍ଚୁ, ଆମକୁ ଇଣ୍ଟରଭ୍ୟୁ ଟାଇମ୍ସ ବାଲା ଡାକିକି ମାନେ ଖୋଜିକି ଆଣିକି ଏଠି ଆମକୁ ଇଏ ଦେଉଛନ୍ତି, ଆୱାର୍ଡ଼ ଦେଉଛନ୍ତି, ଯେ ସମସ୍ତେ କୋସିସ କଲେ ଦିନେ ନା ଦିନେ ଗୋଟେ ନିଜର ଲେବୁଲରେ ପହଞ୍ଚି ପାରିବେ ଆଉ ସୋସାଇଟିରେ ମାନେ ନିଜର ଗୋଟେ ପୋଜିସନ୍ ବନେଇ ପାରିବେ। ମେହନତ କରନ୍ତୁ, ମେହନତରେ ପଛାନ୍ତୁନି।